ଆଜି ମକର ସଂକ୍ରାନ୍ତି। ଏହି ଅବସରରେ ବିଭିନ୍ନ ପବିତ୍ର ସ୍ଥଳୀରେ ଏହି ଉପଲକ୍ଷେ ମକର ମେଳା ଅନୁଷ୍ଠିତ ହୋଇଯାଇଥିବା ବେଳେ ଚମ୍ପୁଆ ନିକଟସ୍ଥ ରାମତୀର୍ଥଠାରେ ଆୟୋଜିତ ମକର ମେଳାରେ ଆଧ୍ୟାତ୍ମିକବାଦୀ ରାଜଯୋଗିନୀ ବ୍ରହ୍ମକୁମାରୀ ସୌଦାମିନୀ ଭଉଣୀଙ୍କ ତତ୍ତ୍ୱାବଧାନରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଚମ୍ପୁଆ ଶାଖା ତରଫରୁ ପବିତ୍ର ମକର ପୀଠରେ ଥିବା ରାମତୀର୍ଥ ଶିବ ମନ୍ଦିର ପ୍ରାଙ୍ଗଣରେ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ସହିତ ଆଧ୍ୟାତ୍ମିକ ପୁସ୍ତକ ମେଳାର ଆୟୋଜନ କରାଯାଇଥିଲା। ମନ୍ଦିର କମିଟିର ସଭାପତି ଶ୍ରୀଯୁକ୍ତ ସନତ କୁମାର ପ୍ରଧାନଙ୍କ ଦ୍ୱାରା ଏହି ସେବାର ଶୁଭାରମ୍ଭ କରାଯାଇଥିଲା, ଯେଉଁଠାରେ ଶତାଧିକ ଶିବଭକ୍ତଙ୍କୁ ଶିବ ପରମାତ୍ମାଙ୍କ ପରିଚୟ ପ୍ରଦାନ କରାଯାଇଥିଲା। ବ୍ରହ୍ମକୁମାର ଜୟରାମ, ବ୍ରହ୍ମକୁମାର ଧର୍ମାନନ୍ଦ, ବ୍ରହ୍ମକୁମାର ପ୍ରେମ ଓ ବ୍ରହ୍ମକୁମାରୀ ଅନୁପମା, ବ୍ରହ୍ମକୁମାରୀ ଗାୟତ୍ରୀ, ବ୍ରହ୍ମକୁମାରୀ ସୁଜାତା, ବ୍ରହ୍ମକୁମାରୀ ନଳିନୀ ତଥା ଅନ୍ୟମାନେ ଈଶ୍ୱର ପ୍ରେମୀ ଭାଇ ଭଉଣୀଙ୍କୁ ଈଶ୍ୱରୀୟ ଜ୍ଞାନ ପ୍ରଦାନ କରିବାରେ ସହଯୋଗ କରିଥିଲେ। ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।